କଳାହାଣ୍ଡି ଜିଲ୍ଲାରେ ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷାରେ ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଇନ୍ଦ୍ରାବତୀ ଜଳସେଚନ ଅଞ୍ଚଳରେ ଧାନ ଅମଳ ବର୍ତ୍ତମାନ ଚାଲୁ ରହିଥିବା ବେଳେ ମଣ୍ଡି ଏବଂ ଧାନ ଖଳାରେ ବର୍ଷାରେ ଭିଜିଯାଇଛି ହଜାର ହଜାର କ୍ୱିଣ୍ଟାଲ ଧାନ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ।
ଇ ଗଲାଥର ଯେନ୍ ଫନିରେ ଯେନ୍ ନଷ୍ଟ ହେଲା ଧାନ ତ ସେଟା ଛାଡ଼ନ୍ ଆଜ୍ଞା। ଆର୍ ଏବେ ଯେନ୍ ହେତେ ଏବେ ଲଗାତାର ଯେନ୍ ବର୍ଷା ହଉଛି, ଆମର ମଣ୍ଡିରୁ ଆର୍ ଧାନ ଆର୍ ଉଠବାର୍ ନାଇଁ, ଆର୍ ଭାରି ଅସୁବିଧା ହଉଛି। ଏଇଟା କେନ୍ତା କର୍ମୁ ଆଜ୍ଞା? ବର୍ଷା ତ ଦେଖୁଛନ୍ କଣ୍ଟିନ୍ୟୁଛି, ଏଇଟା ତ ବଡ଼ା ମୁସ୍କିଲ ହେଇଯାଉଛେ। ଧାନ ଉଠଲେ ଆଜ୍ଞା ଆମେ ଟିକେ ସୁବିଧା ପାଇତୁ ବୋଲିକରି ଚାଷୀ ମାନେ ଏଇଟା ଅଭିଯୋଗ ଏଇଟା ଆପଣଙ୍କୁ ଜଣାଉଛୁ ଆଜ୍ଞା।
ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି କଳାହାଣ୍ଡିରେ, ଖାସ କରି ଚାଷ ବିଶେଷ ଭାବେ ପ୍ରଭାବିତ ହୋଇଛି, ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଧାନ ଫସଲ ଅନେକ ମାତ୍ରାରେ ବର୍ଷା ରହିଛି, କେତେ ପ୍ରାୟ କ୍ଷତି ହୋଇଛି ସେ ନେଇ ପୁରା ସୂଚନା।
ଦେଖନ୍ତୁ ରଶ୍ମି ରଞ୍ଜନ, କଥାରେ ଅଛି ଚାଷୀ ହୁଡ଼ିଲେ ବରସେ। ଗତ ଥର ବି ଆମେ ଦେଖିବା, ଯେତେବେଳେ ଆପଣଙ୍କର ଖରିଫ ଅମଳ ଥିଲା, ଖରିଫ ଅମଳର ଠିକ ବିଫୋର ପେତେଇ ଆସିଥିଲା ଏବଂ ପେତେଇରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଥିଲା। ଏବଂ ବର୍ତ୍ତମାନ ଯୋଉ ଡାଲୁଅ ଅମଳ ରହିଛି କଳାହାଣ୍ଡି ଇନ୍ଦ୍ରାବତୀ ଜଳସେଚନ ଅଞ୍ଚଳରେ, ଆମେ ଗତ କିଛି ଦିନ ହେବ ଦେଖୁଛୁ ସନ୍ଧ୍ୟାରେ କାଳବୈଶାଖୀ ବର୍ଷାରେ କିଛି କିଛି ନଷ୍ଟ ହେବାରେ ଲାଗିଥିଲା। କିନ୍ତୁ ଆଜି ସକାଳୁ ଯୋଉ ଭାବରେ ବର୍ଷା ହେଇଛି ରଶ୍ମି ରଞ୍ଜନ, କଳାହାଣ୍ଡି ଜିଲ୍ଲାରେ, କଳାହାଣ୍ଡିର ଜୟପାଟଣା କହନ୍ତୁ, କଲମପୁର କହନ୍ତୁ, ଧର୍ମଗଡ଼ କହନ୍ତୁ, ଜୁନାଗଡ଼ କହନ୍ତୁ ଆଦି ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ହେଇଛି, ଯୋଉ ବର୍ଷାରେ କି ବ୍ୟାପକ ଭାବରେ ଧାନ ଚାଷଟା କ୍ଷୟକ୍ଷତି ହେଇଛି। ଯାହା ଜିଲ୍ଲାର ଟାର୍ଗେଟ ରହିଥିଲା ରଶ୍ମି ରଞ୍ଜନ, ଯେ ବର୍ତ୍ତମାନ ଚଳିତ ଯୋଉ ଡାଲୁଅ ଧାନ 22 ଲକ୍ଷ କ୍ୱିଣ୍ଟାଲ ସଂଗ୍ରହ କରିବା ଜିଲ୍ଲାକୁ ଟାର୍ଗେଟ ରହିଛି, ସେ ଭିତରୁ କାଲି ସନ୍ଧ୍ୟା ସୁଦ୍ଧା ଯାହା ଆମ ପାଖରେ ରିପୋର୍ଟ ଅଛି 2,73,921 କ୍ୱିଣ୍ଟାଲ ହିଁ ସଂଗ୍ରହ ହେଇପାରିଛି। ଏବଂ ବର୍ତ୍ତମାନ 67ଟି ପ୍ୟାକ୍ସରେ ପ୍ରାୟ ଅଣ୍ଡରରେ 81ଟି ମଣ୍ଡି ଚାଲିଛି ଏବଂ ସେଥିରେ ଏବଂ 18 ଜଣ ଏସ୍ଏଚଜି ଧାନ କିଣୁଛନ୍ତି। କିନ୍ତୁ ପାଖାପାଖି ଆମେ ଦେଖୁଛୁ ରଶ୍ମି ରଞ୍ଜନ, 50ରୁ 60 ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ପଡି ରହିଛି। ଆଜି ସକାଳୁ ଯୋଉ ବର୍ଷା ହଉଛି, ବର୍ଷାରେ ପ୍ରବଳ ମାତ୍ରାରେ ଧାନ କ୍ଷୟକ୍ଷତି ହେଇଛି। କେବଳ ମଣ୍ଡିରେ ନୁହଁ, ମଣ୍ଡି ସାଙ୍ଗରେ ଆମେ ଦେଖୁଛୁ ରାସ୍ତା କଡ଼ରେ ମଧ୍ୟ ବିଭିନ୍ନ ସ୍ଥାନରେ ଚାଷୀମାନେ ବିଲରୁ ଅମଳ କରିକି ରଖିଛନ୍ତି ମଣ୍ଡିକୁ ନେବା ପାଇଁ।
ବର୍ଷା ଏବେ ବି ଲାଗି ରହିଛି କି ଏବଂ ଧାନ ଯେଉଁମାନେ ସବୁ ଧାନ ଅମଳ କରିଛନ୍ତି ସେମାନଙ୍କ ଧାନ ସୁରକ୍ଷିତ ରଖିବା ପାଇଁ କୌଣସି ସେଭଳି ଜାଗା ବି ନାହିଁ କି?
ନାଇଁ ରଶ୍ମି ରଞ୍ଜନ, ଆପଣ ଯଦି ଦେଖିବେ ଯୋଉ ଗୋଡାଉନ ସିଷ୍ଟମ ରହିବା କଥା କି ଧାନକୁ ସୁରକ୍ଷିତ ରଖିବା କଥା, କେବଳ ଟାର୍ପୋଲିନ ହିଁ ଭରସା। ଆପଣ ଯୋଉ ଜାଗାକୁ ଦେଖିବେ, ଯାହା ପାଖରେ ଟାର୍ପୋଲିନ ଅଛି ସେ ତ କିଛି ବଞ୍ଚେଇ ପାରୁଛି, ଯାହା ପାଖରେ ଟାର୍ପୋଲିନ ନାହିଁ ତା ଧାନ ସମ୍ପୂର୍ଣ୍ଣ ଓଦା ହେଇଯାଉଛି। ଏବଂ ବର୍ତ୍ତମାନ ଯାହା ଦେଖିବୁ ଯେ 15 ତାରିଖ ଆମର ମେ 15ରୁ ମଣ୍ଡି ଆରମ୍ଭ ହେବା କଥା, କିନ୍ତୁ ତାହା ଘୁଞ୍ଚି ଘୁଞ୍ଚି 15 ଦିନ ଲେଟ୍ ହେଇଯାଇଛି, ଯୋଉଟା କି ପାଖାପାଖି 28 29 ତାରିଖରୁ ମଣ୍ଡି ଷ୍ଟାର୍ଟ ହେଲା। ଯୋଉ 12 କି 13 ଦିନର ଗ୍ୟାପ୍ ରହିଲା, ସେ ଭିତରେ ବହୁତ ଧାନ ଜାମ୍ ହେଇକି ରହିଗଲା। ଏବଂ ସେଥିପାଇଁ ଏବେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଆଜି ଏତେ ସଂଖ୍ୟାରେ ଯୋଉ ଧାନ ଭିଜିଛି, ନିହାତି ଭାବରେ ଆମେ କହିବା ଏଥିରେ ଗୋଟେ ପ୍ରଶାସନର ଦୂରଦୃଷ୍ଟିର ବି ଗୋଟେ ଅଭାବ ବୋଲିକିରି ଆମେ କହିବା।
ତେବେ ଇଙ୍ଗିତ, ମୌସୁମୀ ମଧ୍ୟ ଆଉ କିଛି ଦିନ ବାକି ରହିଛି ଆସିବା ପାଇଁ, ତେଣୁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ହୋଇଥିଲା କି? ଯଦି ବ୍ୟବସ୍ଥା ହୋଇଥିଲା ଏଭଳି ଅବଶ୍ୟ ଯଦି ବ୍ୟବସ୍ଥା ହୋଇଥାନ୍ତା ଏଭଳି ସ୍ଥିତି ଦେଖିବାକୁ ମିଳିନଥାନ୍ତା।
ନିଶ୍ଚିତ ଭାବରେ ରଶ୍ମି ରଞ୍ଜନ, ମଣ୍ଡି ଯେହେତୁ 15ରୁ ଯଦି 20 ଭିତରେ ଷ୍ଟାର୍ଟ ହେଇଯାଇଥାନ୍ତା ଏବଂ ଚାଷୀଙ୍କ ଧାନ ଧୀରେ ଧୀରେ ଲିଫ୍ଟିଂ ହେବାଟା ଷ୍ଟାର୍ଟ ହେଇଯାଇଥାନ୍ତା, ଆଜି ଯୋଉ ପରିସ୍ଥିତି ହେଇଛି, ଆଜି ଆମେ ଦେଖୁଛୁ କାହା ବିଲରେ ଧାନ କଟା ଚାଲୁଥିବା ଅବସ୍ଥାରେ ମଧ୍ୟ ତାର ଧାନ ନଷ୍ଟ ହେଇଛି, କିଏ ଖଳାରେ ରଖିଛି ଧାନ ସେଇଟା ନଷ୍ଟ ହେଇଯାଇଛି, କିଏ ଧାନକୁ ମଣ୍ଡିକୁ ଆଣିଛି ସେ ଧାନ ଭିଜିକି ନଷ୍ଟ ହେଇଯାଇଛି, କିଏ ଧାନ କାଟିକି ରାସ୍ତା କଡ଼ରେ ଗଦେଇଛି ସେଇଟା ବି ନଷ୍ଟ ହେଇଯାଇଛି। ଏମିତି ଯାଇକି ଓଭରଅଲ ଯଦି ଆମେ ଦେଖିବା ରଶ୍ମି ରଞ୍ଜନ, ଯେ ବ୍ୟାପକ ମାତ୍ରାରେ ହଜାର ହଜାର କ୍ୱିଣ୍ଟାଲ ଧାନ ଆଜି ଭିଜିକି ପଡି ରହିଛି। ରଶ୍ମି ରଞ୍ଜନ।
ଓକେ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଇଙ୍ଗିତ ପଣ୍ଡା ଧର୍ମଗଡ଼ରୁ ଯାହା ସୂଚନା ଦଉଥିଲେ କି ହଜାର ହଜାର କ୍ୱିଣ୍ଟାଲ ଧାନ ବର୍ତ୍ତମାନ ପାଣିରେ ଭିଜୁଛି, ଯାହା ପ୍ରଶାସନ ତରଫରୁ ମଧ୍ୟ ପ୍ରଶାସନକୁ ଦାୟୀ କରାଯାଉଛି। ପ୍ରଶାସନ ପୂର୍ବରୁ ଟିକେ ଯଦି ପଦକ୍ଷେପ ନେଇଥାନ୍ତା ହୁଏତ ଏତେ ମାତ୍ରାରେ ଧାନ ନଷ୍ଟ ହୋଇନଥାନ୍ତା।